ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ବ୍ରହ୍ମ ନାମ ସତଚିତ ଆନନ୍ଦମୟ। ହରି ଓମ୍, ହରି ବ୍ରହ୍ମ ନାମ ସତଚିତ ଆନନ୍ଦ। ଓମ୍ ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚର ତତପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓମ୍ ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶବନ୍ତ ଅନନ୍ତ ବଳରାମ ନମୋ ନମଃ। ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ସାକ୍ଷାତ କମଳା ମାଲୋ ହେ ଜନନୀ ହେ ମା, ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଉତ୍କଳଞ୍ଚ ଶାରଦା ଦେବୀ ବାଗଦେବୀ ଶୈଳ ନିବାସୀ, ଏ ଝଙ୍କଡ଼ କନକପୁରେ ଜଗଜ୍ଜନନୀ ମାତ ସ୍ଥିତ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶିନୀ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟୀ ଗୁଣାମୟୀ ମାଲୋ ନାରାୟଣୀ ନମସ୍ତୁତେ। ଓମ୍ ଜୟ ତ୍ରିପୁରା ସୁନ୍ଦରୀ ଭକ୍ତିଦାୟିନୀ ସର୍ବଦା ନମସ୍ତୁତେ। ରମା ବୀଜ ଶୋଭିତ ପରାତ୍ମଜ ଯୋଗସ୍ୟ ରୂପ ଭାଙ୍ଗଦୀତଂ ବୀଜଂ ଧ୍ୟାନ ସଦାଇକା ବାଞ୍ଛା ସିଦ୍ଧି ତମେଂ ଦେହି ମାତା ତ୍ରିପୁରା ସୁନ୍ଦରୀ। ଓ ହିଳିଂ ଶିଳିଂ କିଳିଂ ଯୋଗମାୟା ତ୍ରିପୁରାରୀ ନମୋ ନମଃ। ଓମ୍ ହିଳିଂ ଶିଳିଂ କିଳିଂ ଯୋଗମାୟା ତ୍ରିପୁରାରୀ ନମଃ। ଓମ୍ ହିଳିଂ ଶିଳିଂ ଆଦିମାତାୟ ନମୋ ନମଃ।
ଓ ଶ୍ରୀ ଶାରଦାୟ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତଃ, ନମତସ୍ୟୈ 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 ନମୋ ନମଃ। ହେ ମା, ଏ ଅଧମ ସନ୍ତାନକୁ ତୋ ଚରଣ ତଳେ ଶରଣ ଦେ ମା। ତୋର ଅଭୟ ପଣନ୍ତ ତଳେ ଏ ଦାସକୁ ସଂଲଗ୍ନ କର, କୃପା ଦୃଷ୍ଟି କର ମା। ଏ ଅସ୍ଥିର ଅସ୍ଥାୟୀ ସଂସାରରେ ତୋ ଠାରୁ ବଡ଼ କିଏ ଅଛି ଜନନୀ? ମୁଁ କାହାକୁ ଡାକିବି, କେମିତି ଡାକିବି, ମୁଁ କିଛି ଦିଗ ବଖାଣି ପାରୁନି ମା। ତୁ ହିଁ ମୋର ଅଭୟା, ତୁ ପରମ ବୈଷ୍ଣବୀ, ତୁ ଝଙ୍କଡ଼ ବାସିନୀ, ତୁ ମହାଶକ୍ତି ମହାମାୟୀ ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀ ସ୍ୱରୂପା। ତୋର ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ହେ ମୋର ମା ବଡ଼ ବାଇଆଣୀ ରେ, ମୋର ମା ବଡ଼ ବାଇଆଣୀ, ହେ ମୋର ମା ବଡ଼ ବାଇଆଣୀ ରେ, ମୋର ମା ବଡ଼ ବାଇଆଣୀ। କେବେ ସଂସାରେ ବସେ, କେବେ କୈଳାସେ ହସେ, କେବେ ସଂସାରେ ବସେ, କେବେ କୈଳାସେ ହସେ, କେବେ ସନ୍ତାନର ସେ ଜନନୀ। ହେ ମୋର ମା ବଡ଼ ବାଇଆଣୀ, ମୋର ମା ବଡ଼ ବାଇଆଣୀ, ମୋର ମା ବଡ଼ ବାଇଆଣୀ ରେ, ମୋର ମା ବଡ଼ ବାଇଆଣୀ। କେବେ ସଂସାରେ ବସେ, କେବେ କୈଳାସ ହସେ, କେବେ ସଂସାରେ ବସେ, କେବେ କୈଳାସ ହସେ, କେବେ ଏ କେବେ ଏ କେବେ ଜଗତର ସେ ଜନନୀ ରେ। ହେ ମୋର ମା ବଡ଼ ବାଇଆଣୀ ରେ, ମୋର ମା ବଡ଼ ବାଇଆଣୀ, ହେ ମୋର ମା ବଡ଼ ବାଇଆଣୀ ରେ, ମୋର ମା ବଡ଼ ବାଇଆଣୀ। ମହିମା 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 ସାଗରୀ ମା, ମହିମା ସାଗରୀ ମା ଗୋ, ମହିମା ସାଗରୀ। ହେ ମା ମହିମା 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 ସାଗରୀ ମା, ମହିମା ସାଗରୀ, ମାତା ମହିଷା ମର୍ଦିନୀ, ଦୁଷ୍ଟ ନିବାରିଣୀ ସନ୍ଥକୁ ପାଳିନୀ, ଦୁଷ୍ଟ ନିବାରିଣୀ ସନ୍ଥକୁ ପାଳିନୀ, ସେ ତ ଭୟ ଦାୟିନୀ ରେ। ହେ ମୋର ମା ବଡ଼ ବାଇଆଣୀ ରେ, ମୋର ମା ବଡ଼ ବାଇଆଣୀ। ହରି ବୋଲ, ହରି ବୋଲ, ବୋଲ ଆନନ୍ଦ କୁମାର। ହେ ମା ଡାକି ଯାଉ ଏ ଜୀବନ, ମା ଯାଉ ଏ ଜୀବନ ମାଲୋ। ମା ଡାକି ଯାଉ ଏ ଜୀବନ ମୋର, ଯାଉ ଏ ଜୀବନ, ମା ତୁମେ ହୁଅ ସାହାରେ। ମା ଯାଉ ଏ ଜୀବନ ମୋର, ଯାଉ ଏ ଜୀବନ, ମା ତୁମେ ହୁଅ ସାହାରେ। ଝଙ୍କଡ଼ ବାସିନୀ ଜଗତ ଜନନୀ, ଝଙ୍କଡ଼ ବାସିନୀ ଜଗତ ଜନନୀ, ମାଗ ଜଗତ ଜନନୀ, ଯେ ବିଶ୍ୱର ଜନନୀ, ସେଇଟି ସାରଳା ମାରେ ମୋର ମା ବଡ଼ ବାଇ ଆଣି, ମୋର ମା ବଡ଼ ବାଇ ଆଣି ରେ, ମୋର ମା ବଡ଼ ବାଇ ଆଣି, ମୋର ମା ବଡ଼ ବାଇ ଆଣି ରେ, ମୋର ମା ବଡ଼ ବାଇ ଆଣି। ସେଇ ମା ଭୟା ପଦ ପଦରେ ଅନନ୍ତ କୋଟି ପ୍ରଣାମ। ଷୋଳକ ଶ୍ରୁତି କହିଲେ ବଢ଼ିଯିବ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ ଧ୍ୱଜ। ଭଗବାନ ଏତେ ପବିତ୍ର ଯେ ତାଙ୍କ ନାମ ଏତେ ଶାଶ୍ୱତ, ଏତେ ମହତ୍ୱପୂର୍ଣ୍ଣ ଯେ ସଦା ମଙ୍ଗଳକାରୀ। ଯେତେବେଳେ ବି ଡାକିଲେ ଭଗବାନଙ୍କୁ ସଦା ମଙ୍ଗଳ ହୁଏ। ଜଣେ ମହାପୁରୁଷ କହିଲେ କେତେବେଳେ ସମୟ ନାହିଁ ନା ଡାକିବା ପାଇଁ, ସବୁବେଳେ ଡାକ। ନାମକୁ ନଉଟେଇ ଦେଲେ ହେଉଛି ମନା, ନାମ କରିବାକୁ ମନା କାହାକୁ ନାହିଁ। ନା ଅଛବ ଛବ, ଜାତି ଅଜାତି, କୂଳ ଅକୂଳ, ଧର୍ମ ଅଧର୍ମ, ସ୍ଥିତି ଅସ୍ଥିତି କେମିତି ଡାକିବା ନା ବନେଇବା ଦୁର୍ଗମେ ଶୈବ ନାରୀଣା ସଙ୍ଗମେ ତଥା ସ୍ନାନ ଭୋଜନ ସୋପନେ କୃଷ୍ଣ ନାମ ସ୍ମର ସୁନା। ଭଗବାନଙ୍କ ନାଁ ଏତେ ପବିତ୍ର ଯେ ତାକୁ ଯେଉଁଥିରେ ବି ଲଗାଇବ ସେ ପବିତ୍ର ହେଇଯିବ। ସବୁବେଳେ ରାମ ନାମ, ଶୟନ ସପନେ ପ୍ରଭୁଙ୍କ ନାମ, ଯେମିତି ଜପିଲେ ବି ପାଇବ ପବିତ୍ର ସେ ନାମ। ଏ କଳିଯୁଗରେ ଯଦି କିଛି ଶ୍ରେଷ୍ଠ ବସ୍ତୁ ଥାଏ ଆପଣମାନେ ଜାଣନ୍ତୁ, ତାହା ହେଉଛି କେବଳ ନାମ। ଦେବର୍ଷି ନାରଦ ବ୍ରହ୍ମାଙ୍କୁ ଜିଜ୍ଞାସା କଲେ ସେ ନାମ କ'ଣ? ନା ନାମକୁ ନଉଟେଇ ଦିଅ, ନା ନାମକୁ ନଉଟେଇଲେ ମନା, ନା ସେ ନାମକୁ କରିବା ପାଇଁ କାହାକୁ ଟଙ୍କା ପଇସା ଖର୍ଚ୍ଚ ହୁଏ ନାହିଁ, ଯିଏ ଚାହିଁବ ସେ ନାମକୁ କରିପାରିବ। ହରେ ନାମ ହରେ ନାମ ହରେ ନାମ ହିଁ କେବଳ, କଳଉ ନାସ୍ତୈବ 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 ଗତିରି ନାଥ। ନା ସେ ନାମର ନାମ କ'ଣ? ନା ସେ ମହାମନ୍ତ୍ର। ମନ୍ତ୍ର ଅନେକ ଅଛନ୍ତି। ଗାୟତ୍ରୀ ମନ୍ତ୍ର ତତ୍ସବିତୁ ବର୍ଣୀୟ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟନಂ ପ୍ରଚୋଦୟାତ୍। ଓಂ ଭୂ ଓಂ ଭୁବ ଓಂ ସୋହ ଓಂ ମୋହ ଓಂ ଜନ ଓಂ ତପ ଓಂ ସତ୍ୟ ଓಂ ଆପ ଜ୍ୟୋତି ରସମୂର୍ତ୍ତଂ ବ୍ରହ୍ମଂ ଭୂର୍ଭୁବ ସ୍ୱ ହଂସଂ ନମ। ଇଏ 64 ଅକ୍ଷର ଗାୟତ୍ରୀ, ଗାୟତ୍ରୀ ତ୍ରିପଦା। ତତ୍ସବିତୁ ବର୍ଣୀୟ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟନಂ ପ୍ରଚୋଦୟାତ୍। ଭୂର୍ଭୁବ ସ୍ୱ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ 24 ଅକ୍ଷର ଗାୟତ୍ରୀ। ୟାର ନ୍ୟାସ କରିଛନ୍ତି ସନ୍ତମାନେ। ଏ ବଡ଼ ଗହନ ପାଠ ଗାୟତ୍ରୀ ମନ୍ତ୍ର ସମସ୍ତଙ୍କର ଜପ ହେବା ବିଧେୟ। ସବୁ ଜାତିରେ ସବୁ କୂଳରେ ସମସ୍ତେ ଜପି ପାରିବେ, ସମସ୍ତଙ୍କର ସ୍ମରଣ ହେବା ଦରକାର ତିନି ବେଳାରେ। ଗାୟତ୍ରୀ 24 ଅକ୍ଷର। ତତ୍ସବିତୁ ବର୍ଣୀୟ ଭର୍ଗ ଦେବ ସେ ଧୀମହି ଧିୟୋ ୟନ ପ୍ରଚୋଦୟାତ୍। କେତେବେଳେ ଜପିବ? ତ୍ରିସନ୍ଧ୍ୟାରେ। ତ୍ରିସନ୍ଧ୍ୟା କାହାକୁ କହନ୍ତି? ବାହ୍ୟ ଜଗତରେ ରାତି 4ଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ, ପ୍ରଥମ ସନ୍ଧ୍ୟା। ତାପରେ ଆପଣଙ୍କ ଆସିବେ ଦିନ 12ଟା, ହେଉଛି ମଧ୍ୟାହ୍ନ। ଆପଣ ଦେଖନ୍ତୁ 8 ଘଣ୍ଟା ହେଉଛି କି ନାହିଁ। ରାତି 4ଟାରୁ ଦିନ 12ଟା 8 ଘଣ୍ଟା, 8 3 24, ଗାୟତ୍ରୀ 24 ଅକ୍ଷର। ମଧ୍ୟାହ୍ନରେ କରିବ, ଆହୁରି 8 ଘଣ୍ଟା ରହିଲେ ଆପଣଙ୍କ ରାତି ସନ୍ଧ୍ୟା କେତେବେଳେ ହୁଏ? ଆପଣ ଭାବନ୍ତି 6ଟାରେ ନା ମା ମାନେ ମନେ ରଖ, ତମେ ସନ୍ଧ୍ୟା 6ଟା ଦେଇଦିଅ। ମୁଁ ଅନେକ ଜାଗାକୁ ପ୍ରବଚନ ଯାଉଥିଲା ବେଳେ ସବୁ ତ ମା ପବିତ୍ର ପାବନୀ ମା ତୁଳସୀ ଦେବୀଙ୍କ ଆରାଧନା ତ ଘରେ ଘରେ ନା, କାରଣ ସେ ଏତେ ସତୀ, ଭଗବାନ ତାଙ୍କୁ ମୁଣ୍ଡ ଉପରେ ରହିଛନ୍ତି। ଭଗବାନ କାହାକୁ ଡରନ୍ତି ଜାଣନ୍ତ ନା ମା? ଭଗବାନ 2 ଜଣଙ୍କୁ ଡରନ୍ତି, ନାରୀର ସିନ୍ଦୁର, ସତୀ ନାରୀ, ସତ୍ୟକୁ। ଭଗବାନ କାହାକୁ ଡରନ୍ତି ନାହିଁ, ତାଙ୍କୁ ସମସ୍ତେ ଡରନ୍ତି, କିନ୍ତୁ ସେ 2 ଜଣଙ୍କୁ ଡରନ୍ତି, ସତ୍ୟକୁ ଆଉ ସତୀ ନାରୀକି। ଜଣକୁ ମଥାରେ ବସେଇଛନ୍ତି ସୃଷ୍ଟି ରକ୍ଷା କରିବା ପାଇଁ, ଭୁଲ କଲେ ବୋଲି ତାକୁ ସେ ମୁଣ୍ଡରେ ବହିଛନ୍ତି। କଥିତ ଅଛି ନା, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୁଅଇ କହଇ ଗୋରେଖ ଦାସ। ଏଡ଼େ ବଡ଼ ପବିତ୍ର ପାବନୀ ତୁଳସୀ ଗଛ ଆମ ଦ୍ୱାର ମୁହଁରେ ଆମ ଘରକୁ ଜଗିଛି। କିଏ ଶତ୍ରୁ ଯିବ, କିଏ କାଳେ ଆମକୁ ଆକ୍ରମଣ କରିବ, ଆମେ ବୁଝିପାରୁନୁ, ଆମେ ଆଡ଼େ ସାଡ଼େ ଭ୍ରମୁଛୁ। ମୂଳେ ତାର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ରେ ଦେବତାଙ୍କର ବାସ, ତା ପତ୍ର ପଡ଼ିଲେ ମଣଇ ହୁଅଇ କହଇ ଗୋରେଖ ଦାସ। ଏ ପବିତ୍ର ପାବନୀ ତୁଳସୀ ଦେବୀଟି ଆମ ଘର ଦୁଆର ମୁହଁରେ ଅଛନ୍ତି। ଆମେ ବୈଷ୍ଣବୀ ଦେବୀଙ୍କୁ ଯିବା କଷ୍ଟ ହେବ। ବେଳେବେଳେ ଆମ ଜଗତସିଂହପୁର ମା ଜିଲ୍ଲାର ମୁଖ୍ୟ ଆକର୍ଷଣ ମା ଶାରଳାଙ୍କ ପୀଠକୁ ଯାଇପାରିବନି। ସ୍ଥାନେ ସ୍ଥାନେ ସେଇ ଯୋଗୁଁ ଗ୍ରାମରେ ଗ୍ରାମ ଦେବୀକି ସ୍ଥାପନ କରାଯାଇଛି। କିନ୍ତୁ ମାଆଙ୍କୁ କୃପା ପାଇକି ଆଶୀର୍ବାଦ ମୋ ଝିଅ ପାଇଛି, ସେ ମାଆଙ୍କୁ ସ୍ଥାପନ କରିଛି, ସେ ତାକୁ କୃପା ହେଇଛି। କୃପା ବଳରେ ବି ମା ଆସନ୍ତି, କୃପା ବଳରେ ଭଗବାନ ଆସନ୍ତି। ବଡ଼ କଥା ହେଉଛି ଗ୍ରାମରେ ଗ୍ରାମଦେବୀ ହେଉଛନ୍ତି ତାଙ୍କର ପ୍ରତିନିଧି। ଯା ଦେବୀ ଚଣ୍ଡୀରେ କୁହାଗଲା, ପଣ୍ଡିତମାନେ କୁହନ୍ତି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟై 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 ନମଃ। ଅର୍ଥାତ୍ ମା ସର୍ବଭୂତରେ ନାରୀ ରୂପରେ, ପ୍ରତ୍ୟେକ ନାରୀ ଭିତରେ ନିଜ ମାଆକୁ ଦେଖ ନା, ତେଣୁ ନାରୀ ଭିତରେ ସେ ପରିପୂର୍ଣ୍ଣ। ତେଣୁ ଗ୍ରାମଦେବୀ ରୂପରେ ପ୍ରତିନିଧି। ତମେ ଏଠି କରିବ, ତମ ଥାନାରେ ଗୋଟେ ବଡ଼ କେସ୍ ପଡ଼ିଲା, କୌଣସି ଗୋଟେ ଅପରାଧ କେସ୍ ପଡ଼ିଛି, ଜଣେ ନିରୀହ ଭଲ ଲୋକ, ମହତ ଲୋକ ଏ ଗ୍ରାମର, କୌଣସି ପଲିଟିକାଲ ଇସ୍ୟୁ ହେଇଛି, କୌଣସି ପ୍ରକାର ଚକ୍ରାନ୍ତ ହେଇଛି, କୂଟ ଚକ୍ରାନ୍ତରେ ପଡ଼ି ସେ ଦୋଷୀ ସାବ୍ୟସ୍ତ ହେଉଛି ଗୋଟେ ମର୍ଡ଼ର କେସ୍ରେ କି କୌଣସି ଗୋଟେ ଧର୍ତ୍ତର ଅପରାଧରେ, ତାକୁ ପୁଲିସ ଜେରା କରୁଛି, ରାତିରେ ନେଇଯାଉଛନ୍ତି, ପଚାରୁଛନ୍ତି, ଏଭଳି ଅପରାଧ ଯେଉଁ ଯାହା ଜଣାପଡ଼ୁଛି ତମକୁ ଆଳିପିଙ୍ଗଳ ଜେଲ୍ ଯିବାକୁ ପଡ଼ିବ କିମ୍ବା ଚୌଦ୍ୱାର ଜେଲ୍ ଯିବାକୁ ପଡ଼ିବ। ନା, ମୁଁ ତ ସେମିତି କିଛି ଦୋଷ କରିନାହିଁ। ନା, ତମ ନାଁରେ ସେଭଳି ଜଣାପଡ଼ୁଛି ଦତ୍ତର ଅପରାଧ। ଏଇ କଥାବାର୍ତ୍ତା ଭିତରେ ଗ୍ରାମ ରଖି, ଗ୍ରାମରେ ଗ୍ରାମ ରଖିଥାନ୍ତି ନା, ସେ ଯାଇ ପହଞ୍ଚିଲେ, ଏଇ ଗ୍ରାମର ରଖି ଯାଇ ପହଞ୍ଚିଲେ ଗ୍ରାମରେ। IAS ବୋଲୁଛନ୍ତି ଥାନାର ଯେ ତୁ ଗ୍ରାମ ରଖି ଏ ଗାଁର ନା? ହଁ। ନା, ଏ ବାବୁଙ୍କୁ ଚିହ୍ନିଛୁ? ନା ଆଜ୍ଞା, ଏ ଲୋକ ତ ଚିହ୍ନିଛି, ଏ ତ ଥାନା ଦ୍ୱାରକୁ ମାଡ଼ିବା ଲୋକ ନୁହଁ, ଏ ଥାନାକୁ ଆସିଲା କିପରି? ନା ନାରେ, ଏଭଳି ଗୋଟେ ବିରାଟ କେସ୍ ଦିଆହେଇଛି, ଅତ୍ୟନ୍ତ ଅପରାଧ କେସ୍। ନା ଆଜ୍ଞା, ବିଶ୍ୱାସ କରି ହେଉନି ଏ ଲୋକ ସେ କେସ୍ କରିଥିବ। ବିରାଟ ଜେଲକୁ ଯିବାର ଗୋଟେ ଥିବା ଏଫଆରକୁ ରାତିରେ ଚିନ୍ତା କରି ଲେଖିଥିବା ତାକୁ ଚିରି ଦିଆଯାଉଛି, ପୁଣି ଏଫଆର ବଦଳି ଯାଉଛି। ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି, ଗ୍ରାମରେ ଯଦି ଗ୍ରାମଦେବୀକି ଆପଣ ପ୍ରଣାମ ନ କରନ୍ତି, ଶାରଳା ପାଖକୁ ଗଲେ କିଛି ଫଳ ପାଇବେନି, ବୈଷ୍ଣବ ଦେବୀ ପାଖକୁ ଗଲେ କିଛି ଫଳ ପାଇବ ନାହିଁ। ଆଜିର ଜେନେରେସନ ବିଜ୍ଞାନ ଯେତେ ଉନ୍ନତି ହଉ, ଆପଣ ଯେତେ ପାଠ ଶିକ୍ଷା ଯେତେ ଉନ୍ନତିକୁ ଯାଇଥାନ୍ତୁ, ଯଦି ଘରରେ ବାପା ମାଆଙ୍କୁ ତା ପିଲାଟି ଆଦର କରୁନାହିଁ, ଶ୍ରଦ୍ଧା କରୁନାହିଁ, ପ୍ରଣାମ କରେ ନାହିଁ, ବୋହୂଟିଏ ଶାଶୁ ଶ୍ୱଶୁରଙ୍କୁ ସ୍ନେହ ଶ୍ରଦ୍ଧା ଦିଏ ନାହିଁ, ନମନ କରେ ନାହିଁ, ସେ 100 ଥର ପୁରୀ ଗଲେ କିଛି ମୂଲ୍ୟ ନାହିଁ, ଖାଲି ବୃଥାରେ ଭ୍ରମୁଛି, କିଛି ବି ଫଳ ମିଳିବ ନାହିଁ। ନିଜର ପିତା ମାତା ପରିବାରକୁ ଦୁଃଖ ଦେଇ, ନିଜର ଆତ୍ମୀୟ ସ୍ୱଜନକୁ ଦୁଃଖ ଦେଇ ତୀର୍ଥ ବର୍ତ ଗଲେ କିଛି ଫଳ ମିଳେ ନାହିଁ ମା ମାନେ, କେବଳ ବୃଥା ମନ ବୃଥା ଭବେ। ତେଣୁ ପ୍ରାଚୀନ ଶ୍ଲୋକରେ ଋଷିମାନେ ପ୍ରତିପାଦିତ କରିଗଲେ ଭଗବାନଙ୍କୁ କେମିତି ପାଇବି। ଭଗବାନ ତ ଅଦିୟ, ଅବ୍ୟକ୍ତ, ଅନାଦି, ଅନିର୍ବଚନୀୟ, ଅରୂପ, ତାଙ୍କର ରୂପରେଖ ନାହିଁ, ମୁଁ ତାଙ୍କୁ କେମିତି ପାଇବି? ଭୀମ ଭୋଇ କ'ଣ କହିଲେ? ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦେହି। ତାର ରୂପକୁ ବର୍ଣ୍ଣନା କରିପାରିଲେ ନାହିଁ ସିଏ ସନ୍ଥ କବି ଭୀମ ଭୋଇ। ପଞ୍ଚସଖା ମାନେ କହିଲେ, ଅମଳ କମଳ ଚରଣକୁ ମନ ଭମରା ତୁ ହୋଇ ଯାରେ, କମଳା ସେବିତ ସେ କମଳ ଚରଣ ନିରତରେ ଚୁମ୍ବୁଥାରେ। ତେଣୁ ସେ କମଳ ଚରଣ, ସେ ଚରଣକୁ ସେଇଭଳି ଭକ୍ତି ପାଦିତ ହେଲେ କିଏ କୋଟିକରେ ଗୋଟିଏ ଲୋକ ଯାଆନ୍ତି। ଭଗବତ ଗୀତା ଏ କଥା ପ୍ରମାଣ କଲା, ବହୁନା ଜନ୍ମାନନ୍ତେ, ବହୁ ଜନ୍ମ, ବହୁ ଜନ୍ମର ତପ ଫଳେ ମନୁଷ୍ୟ ଜନ୍ମ ଲଭିତଳେ। ତମେ ଆଜି ମନୁଷ୍ୟ ଜନ୍ମଟିଏ ପାଇଛ ନା, ଦୁର୍ଲଭ ଜନ୍ମ, ବଡ଼ କଥା। ତେଣୁ ତୁଳସୀ ମା ବହୁତ କଥା ଇଏ। କିଏ 4ଟାରୁ କିଏ 5ଟା ନ ବାଜୁଣୁ, ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ କିଏ ଫଟା ଟିଣ, ଫଟା ଘଣ୍ଟ, ଫଟା ଶଙ୍ଖ ଫୁଙ୍କି ପାରୁଥିବେ, ଫୁ ଫୁ ହେଉଥିବେ, ବାଡ଼େଇକି ସାଙ୍ଗେ ସାଙ୍ଗେ ଆରତି କରିବାରେ ବ୍ୟସ୍ତ ହେଉଥିବେ। ମୁଁ ଦେଖେ, ମୁଁ ପ୍ରଭୁ ମନେ ମନେ ଚିନ୍ତା କରେ, ମା ତୋତେ ନିଶ୍ଚିତ ଏଇ ଗୋଟେ ଭକ୍ତି। ଭକ୍ତି ତିନି ପ୍ରକାର, ରାଜସିକ, ତାମସିକ, ସାତ୍ତ୍ୱିକ। ନିଶ୍ଚିତ ଏଇ ଗୋଟେ ଭକ୍ତି ମା ତୋ ପାଇଁ। କିନ୍ତୁ ମା ସେମାନେ ତୋତେ ଯେମିତି ଭକ୍ତି କରିବା କଥା ଜାଣିଲେ, 8 3 24 ଜାଣିନାହାନ୍ତି, ରାତି 8ଟାରେ ସନ୍ଧ୍ୟା ହୁଏ। ତାମାନେ ଆପଣଙ୍କର ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମଧ୍ୟ ସନ୍ଧ୍ୟା ସମୟ ଥାଏ, ଆରତି ସମୟ। ଆପଣମାନେ ଆଜିଠୁ ଜାଣି ରଖନ୍ତୁ। ଧର ଆପଣ କେହି ଦେଇନାହାନ୍ତି, 7ଟା ବାଜିଛି, କିଛି ଚିନ୍ତା ନାହିଁ, 7ଟା ପରେ ବି ସନ୍ଧ୍ୟା କରିପାରିବେ। ସନ୍ଧ୍ୟା 6ଟାରୁ ରାତି 8ଟା ଭିତରେ ସନ୍ଧ୍ୟା କରିପାରିବେ, ଏଇଟା ମନେ ରଖନ୍ତୁ। ଯଦି ଆପଣ କେବେ ଭ୍ରମିତ ହେଇଥିବେ, ଏ ସମୟରେ ସନ୍ଧ୍ୟା ତର୍ପଣ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ଭଗବାନଙ୍କୁ ଦୀପ ଦେଇପାରିବେ, ଆରତି କରିପାରିବେ। ଭଗବାନଙ୍କର ତ, ଜଗନ୍ନାଥଙ୍କର ତ ସବୁବେଳେ ଅଛି ତ ଅନନ୍ତ, ତାଙ୍କର ତ ଅନ୍ତ ନାହିଁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ କୃଷ୍ଣ ଜଗନ୍ନାଥ। ପାଣି ଟିକେ ଆଣିଦେବୁ। ଜୟ କୃଷ୍ଣ ଜଗନ୍ନାଥ, ଜୟ ବ୍ରହ୍ମ ସନାତନ, ତ୍ରାହିମାଂ ଜଗଦୀଶ୍ୱର ପଦ୍ମଲୋଚନ କେଶବ। ମତ୍ସ୍ୟ କଚ୍ଛପ ବରାହଞ୍ଚ ନରସିଂହ ଚ ବାମନ, ପରଶୁରାମ ରାମ ହଳଧର ବୁଦ୍ଧ କଳ୍କି ରାମ ନମୋ ନମଃ। ଏତେ ଗୁଡ଼ିଏ ରୂପ କିଏ ହେଇଛନ୍ତି? ଜଗନ୍ନାଥ। ଆପଣଙ୍କର ଏ ଅଷ୍ଟାଦଶ ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ, ବେଦ, ବେଦାନ୍ତ, ଉପନିଷଦ, ସଂହିତା, ଯେତେ ସବୁ ତଥ୍ୟ ଅଛି, ଆପଣମାନେ ସଂସାରିକ ଜୀବନରେ ତାକୁ ପଢ଼ି ପାରୁନାହାନ୍ତି, ଆମେ ଅବଲୋକନ କରିଛୁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସିଏ ହେଉଛନ୍ତି ପ୍ରଭୁ ଦାରୁ ବ୍ରହ୍ମ, ସିଏ ହେଉଛନ୍ତି ସବୁ, ତାଙ୍କଠାରୁ ଆଉ କେହି ବଡ଼ ନାହାନ୍ତି। ସିଏ ହେଉଛନ୍ତି ପରମାତ୍ମା। ଯେତେ ଅବତାର, ଯେତେ ସନ୍ଥ, ଯେତେ ମହାତ୍ମା, ଯେତେ ଯୋଗୀଜନ ଏ ସଂସାରକୁ ଆସିଛନ୍ତି, ଶଙ୍କର, ରାମାନୁଜ, ନିମାନୁଜ, ଚୈତନ୍ୟ, କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକୁରାମ, ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଜଗନ୍ନାଥ, ବଳରାମ, ଭୀମଭୋଇ, ଅରକ୍ଷିତ ଦାସ, ଠାକୁର ଅଭିରାମ ପରମହଂସ ପର୍ଯ୍ୟନ୍ତ ଯେତେ ସନ୍ଥ ଆମ ସମୟ ପର୍ଯ୍ୟନ୍ତ ସମସ୍ତଙ୍କର ଇଷ୍ଟ ହେଉଛନ୍ତି, ସମସ୍ତଙ୍କର ସ୍ରଷ୍ଟା ହେଉଛନ୍ତି ହର୍ତ୍ତା କର୍ତ୍ତା ଅନାଦି ପରମ ବ୍ରହ୍ମ ନିରଞ୍ଜନ ପ୍ରଭୁ ଜଗନ୍ନାଥ ହିଁ ସବୁ ଆଉ ସର୍ବ। ତାଙ୍କ ବ୍ୟତିରିକ୍ତ ସଂସାରରେ କିଛି ହେଉନାହିଁ। ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ଅବତାରୀ, ସିଏ ହେଉଛନ୍ତି ଅବତାର। ଗୁରୁ ଅଚ୍ୟୁତ କ'ଣ କହିଲେ? ଶୂନ୍ୟ ସଂହିତା। ଭାଗ୍ୟ ଥିଲେ ଅଚ୍ୟୁତଙ୍କର ଶୂନ୍ୟ ସଂହିତା ମିଳୁଛି ଏବେ, ପଢ଼ିପାରିବେ ଯଦି ଆପଣ ଅନନ୍ତ ସାଗର ଜ୍ଞାନ ପାଇବେ। ବୁଝି ନ ପାରନ୍ତୁ, ପଢ଼ନ୍ତୁ। ଭାଗବତକୁ ବୁଝିପାରୁନାହାନ୍ତି, ପଢ଼ନ୍ତୁ, ପଢ଼ିବା ଆରମ୍ଭ କରନ୍ତୁ, ଥରକୁ ଦୁଇଥର ପଢ଼ନ୍ତୁ, ସେଇ ଶବ୍ଦ ଆପେ ଆପେ ବୁଝି ହେଇଯିବ କୃପା ହେଲେ। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଶୂନ୍ୟ ସଂହିତା ବାଣୀ। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଏଠି ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ, ଏଠି ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ ସେ ବିଜୟ ରତ୍ନ ସିଂହାସନ। କେଡ଼େ ସୁନ୍ଦର କଥା କହିଲେ। କହିଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଏ ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ମହାପୁରୁଷ ଅଚ୍ୟୁତ କହିଲେ। ତାଙ୍କର ସଖା ପ୍ରିୟ ଥିଲେ ନା ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ। କହିଲେ ସଖା, ତମେ ତାଙ୍କୁ ଗୋଟିଏ ଭିତରେ ରଖିଲ, ସେ ତ ସବୁ ନା। ନା ହଁ ନା, ତମେ କ'ଣ ଚାହୁଁଛ? ନା ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ଵ। ଜଗନ୍ନାଥ ଦାସ କହୁଛନ୍ତି ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ। ଯୋଉ ଚାରିଟା ଯାକ ବେଦ, ଏ ମଝିରେ ମଝିରେ ଗୋଟେ ଗୋଟେ ସମାଲୋଚନା ଆମେମାନେ ତାକୁ କମ୍ପେୟାର କରୁଛୁ। କେତେ ଅଜ୍ଞତା ରହିଛି। ଜଣେ କହିଲା ଜଗନ୍ନାଥ ବେଦରେ ନାହାନ୍ତି। ମୁଁ କହିଲି ବେଦକୁ ତ ସେ ସୃଷ୍ଟି କରିଛନ୍ତି, ଆଉ ବେଦରେ କ'ଣ ନାହାନ୍ତି? ଯିଏ ରାମ, ଯିଏ କୃଷ୍ଣ, ଯିଏ ଅବତାରୀ, ଯିଏ ଅବତାର, ଯିଏ ଦଶ ଅବତାର, ସବୁ ମହାପୁରୁଷମାନେ କହିଲେ ସେ ବେଦରେ ନାହାନ୍ତି ବୋଲି ତମେ କେମିତି ଜାଣିଲ? କେଉଁ ବେଦରେ କିଏ ଅଛନ୍ତି ତମେ ଜାଣିନ। ସେ ଚାରି ବେଦ, ଋକ୍, ସାମ, ଯଜୁ, ଅଥର୍ବ, ଏ ଚାରି ବେଦରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ହେଇକି ଅଛନ୍ତି। ଜଗନ୍ନାଥ ଦାସ କହୁଛନ୍ତି, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ଵ। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ଵ। ଭଜ ନୀଳାଞ୍ଚଳ ପତିଙ୍କୁ, ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେତେ ମାର୍ଗେ ଭ୍ରମାଇଲେ କେବେ ଆଉ ଭ୍ରମ। କେଡ଼େ ସୁନ୍ଦର ଭାବରେ କହିଲେ ଜଗନ୍ନାଥ ଦାସ, କହିଲେ ଏହି ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ। ତାମାନେ ଜଗନ୍ନାଥଙ୍କ ଭିତରେ ଚାରି ବେଦ ଗୁପ୍ତ ହେଇକି ରହିଛି। ଏହି ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ୟାକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁବାଦ କଥା ସେଠି ପଡ଼ିଲା, ତାକୁ ଗୁରୁ ବୁଝେଇ ଦେବେ। ଗୁରୁ କହିଲେ ଏହା ଜାଣି ନହିଲେ ଭ୍ରମୁଥାନ୍ତି ପାଣି। ସେଇ ଯୋଗୁଁ ଗୁରୁ କରାଯାଏ। ଗୁରୁ ଆତ୍ମଜ୍ଞାନ ଦିଅନ୍ତି, ବ୍ରହ୍ମବିଦ୍ୟା ଦିଅନ୍ତି, ସ୍ୱର ତତ୍ତ୍ୱ ଦିଅନ୍ତି। କେତେବେଳେ ଖାଇବ, କେତେବେଳେ ଶୋଇବ, କେତେବେଳେ ଉତ୍ତମ ବେଳରେ ପତି ପତ୍ନୀ ମିଳନ ହେଲେ ଗୋଟେ ଉତ୍ତମ ପୁତ୍ର ଏ ବିଶ୍ୱ ଭାରତକୁ ରକ୍ଷା କରିବ, ଯୋଗ୍ୟମାନ ସନ୍ତାନ ସୃଷ୍ଟି ହେବ, କେତେବେଳେ ଶୋଇବ। ଆମେ ଗୋଟେ ଝିଅଟିଏ ଘର ଯୋଗ୍ୟ ହେଲେ କାହିଁକି, ସେଦିନର ବାପା ମାଆଙ୍କର କର୍ତ୍ତବ୍ୟ କ'ଣ, ବାପା ମା' କ'ଣ ତା ପାଇଁ କରିବେ, ଏବଂ ଚତୁର୍ଥୀ ରାତି କାହିଁକି କରାଯାଏ, ତାର ତାତ୍ତ୍ୱିକ ଅର୍ଥ, ଆଧ୍ୟାତ୍ମିକ ଅର୍ଥ କ'ଣ ଅଛି, ସପ୍ତମଙ୍ଗଳା, ନିର୍ବନ୍ଧ ଏଗୁଡ଼ାକ କାହିଁକି କରାଯାଇଛି, ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ଏମାନଙ୍କର କର୍ତ୍ତବ୍ୟ କ'ଣ, ଆ ଦେହରେ ଆମେ କ'ଣ କରିବୁ, ଗୁରୁବାର, ଶନିବାର, ରବିବାର, ମଙ୍ଗଳବାର, ଏ ଚାରିବାର ସୂର୍ଯ୍ୟାୟନ ବାର, ଏ ବାରରେ କ'ଣ କରିବା, ଶୁକ୍ର, ସୋମ, ବୁଧବାରରେ କ'ଣ କରିବା, ଏ ମାସକରେ କେତେ ବାର ମାଇ ଆଉ କେତେଟା ଅଣ୍ଡିରା, ତାକୁ ବୁଝିବାକୁ ଦରକାର। ଅଠୁ କ୍ଷ ପର୍ଯ୍ୟନ୍ତ, ଅଂ ଅହ ପର୍ଯ୍ୟନ୍ତ, ଲୁ ଲୁ ଅଂ ଅହ ପର୍ଯ୍ୟନ୍ତ, ଏ ଯେଉଁ 50 ଅକ୍ଷର ଷଡ଼ଚକ୍ରରେ ଅଛନ୍ତି, ଏ 50 ଅକ୍ଷର ଅକ୍ଷରମାନଙ୍କର କାମ କ'ଣ, ତାକୁ ଆମେ ବୁଝିନୁ, ଆମେ ବୁଝିନୁ, ଆମେ ମୋଟାମୋଟ ଭାବି ଯାଇଛୁ। ତେଣୁ କଳିଯୁଗରେ ମହାମନ୍ତ୍ର କିଏ? ଏଇ ଜଗନ୍ନାଥ। କେମିତି ମହାମନ୍ତ୍ର? ଚୈତନ୍ୟ ମହାପ୍ରଭୁ ଥିଲେ ଅବତାରୀ ପୁରୁଷ, ଶ୍ରୀକୃଷ୍ଣଙ୍କର ଅବତାର। ଯେତେବେଳେ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସମଗ୍ର ପୃଥିବୀ ଭାରତବର୍ଷର ତୀର୍ଥ ଭ୍ରମଣ କରିସାରି ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ସବୁକିଛି ପରିପୂର୍ଣ୍ଣ ଅଛି। ତେଣୁ ଆଉ ସେ କିଛି କଲେ ନାହିଁ। ତାଙ୍କର ଅନ୍ତିମ ସମୟ ମଧ୍ୟ ପୁରୀରେ କଟିଲା। ଦୀର୍ଘ 25 ବର୍ଷ ଧରି ରହିଲେ ପୁରୀରେ। ଯେତେ ଯେଉଁମାନେ ସନାତନ ଗୋସ୍ୱାମୀ, ବଡ଼ ବଡ଼ ସନ୍ଥ, ବୃନ୍ଦାବନର ସନ୍ଥ ଏବଂ ନବଦ୍ୱୀପର ସନ୍ଥମାନେ ତାଙ୍କୁ କହିଲେ ପଳେଇ ଯିବା ପୁରୀ ଛାଡ଼ିକି। କହିଲେ କେଉଁ ତୀର୍ଥକୁ ମୁଁ ଯିବି ନାହିଁ, କେବଳ ପୁରୀରେ ରହିବି। ଶେଷ ଉକ୍ତି କହିଲେ, ମାନେ ରାଧା ରାଧା ଧ୍ୱନି କରୁ କରୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରେ ମିଶିଗଲେ। କେଡ଼େ ସୁନ୍ଦର କଥା ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ପ୍ରଭୁଙ୍କ ଅଙ୍ଗରେ ବିଲୀନ ହେଇଗଲେ। ଚୈତନ୍ୟ ଠାକୁର ବଡ଼ ନୃତ୍ୟକାର, ରାଧା ରାଧା ଧ୍ୱନି କଲେ, ଓ ରାଧା ରାଧା ଧ୍ୱନି କଲେ। ହେ ଚୈତନ୍ୟ ଠାକୁର ବଡ଼ ନୃତ୍ୟକାର, ରାଧା ରାଧା ଧ୍ୱନି କଲେ, ଓ ରାଧା ରାଧା ଧ୍ୱନି କଲେ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ଯାଇ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ଯାଇ ବିଦୁ ପ୍ରାୟ ମିଶିଗଲେ। ଚୈତନ୍ୟ ଠାକୁର ବଡ଼ ନୃତ୍ୟକାର, ରାଧା ରାଧା ଧ୍ୱନି କଲେ, ଓ ରାଧେ ରାଧେ ଧ୍ୱନି କଲେ। ଚୈତନ୍ୟ ମହାପ୍ରଭୁ ରାଧା ରାଧା ଧ୍ୱନି କରୁ ପ୍ରଭୁଙ୍କ ଅଙ୍ଗରେ ମିଶିଗଲେ। ଆଉ ସେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ପ୍ରଭୁ ନିଜେ ଚୈତନ୍ୟ ଆସି ଦର୍ଶନ କରନ୍ତି। କେମିତି ନା ମହାମନ୍ତ୍ର ଦେଖିଲେ। ଯେତେବେଳେ ସେ ବୃନ୍ଦା ନଦିଆରୁ ଆସିଲେ, ନଦିଆବାସୀ ମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ, ହରେ କୃଷ୍ଣ।